ଢେଙ୍କାନାଳ ଗାନ୍ଧୀ ମନ୍ଦିରଠାରେ ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟରେ ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ଭାରତରତ୍ନ ସ୍ୱର୍ଗତ ରାଜୀବ ଗାନ୍ଧୀଙ୍କର 78ତମ ଜନ୍ମଦିବସକୁ ସଦ୍ଭାବନା ଦିବସ ରୂପେ ପାଳିତ ହୋଇଯାଇଛି। ସଭାକାର୍ଯ୍ୟ ପ୍ରାରମ୍ଭରେ ପୂର୍ବତନ ରାଜ୍ୟ ଯୁବ କଂଗ୍ରେସ ସଭାପତି ସଂଗ୍ରାମ କେଶରୀ ଜେନାଙ୍କ ବିୟୋଗରେ ଗଭୀର ଦୁଃଖ ପ୍ରକାଶ କରିବା ସହିତ ତାଙ୍କର ଅମର ଆତ୍ମାର ସଦ୍ଗତି ନିମନ୍ତେ 2 ମିନିଟ୍ ପ୍ରାର୍ଥନା କରାଯାଇଥିଲା। ଏହି ପରିପ୍ରେକ୍ଷୀରେ ଜିଲ୍ଲା ଛାତ୍ର କଂଗ୍ରେସ ସଭାପତି ଶୁଭମ ଦାସଙ୍କ ନେତୃତ୍ୱରେ ଏକ ଜିଲ୍ଲାସ୍ତରୀୟ ରକ୍ତଦାନ ଶିବିର ଆୟୋଜିତ କରାଯାଇଥିଲା। ଏହି ଶିବିରଟି ମୁଖ୍ୟ ଚିକିତ୍ସାଳୟସ୍ଥିତ ରକ୍ତ ଭଣ୍ଡାରରେ ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ 330 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇ ରକ୍ତ ଭଣ୍ଡାରକୁ ପ୍ରଦାନ କରାଗଲା। ଆଗକୁ ରାକ୍ଷୀ ପୂର୍ଣ୍ଣିମା ଆସୁଥିଲା ବେଳେ ବର୍ତ୍ତମାନ ଢେଙ୍କାନାଳର ବିଭିନ୍ନ ରାକ୍ଷୀ ମାର୍କେଟ ମାନଙ୍କରେ ଭିଡ଼ ପରିଲକ୍ଷିତ ହେଉଛି। ପୂର୍ବବର୍ଷ ତୁଳନାରେ ବ୍ୟବସାୟ ଆଶାନୁରୂପ ଭାବରେ ଚାଲୁଥିବା କଥା କିଛି ବ୍ୟବସାୟୀ ମତ ରଖିଛନ୍ତି। ସହରର ବିଭିନ୍ନ ରାକ୍ଷୀ ମାର୍କେଟ ଗୁଡ଼ିକରେ ଭଳିକି ଭଳି ରାକ୍ଷୀ ବିକ୍ରି ହେଉଥିବାର ନଜର ଆସୁଛି। ଆସନ୍ତା 22 ତାରିଖରେ ଏହି ବର୍ଷ ରାକ୍ଷୀ ପୂର୍ଣ୍ଣିମା ପଡୁଥିଲା ବେଳେ ସନ୍ଧ୍ୟା କିମ୍ବା ଦିନମାନଙ୍କରେ ମଧ୍ୟ ଗହଳି ପରିଲକ୍ଷିତ ହେଉଛି। ଢେଙ୍କାନାଳର ବିଭିନ୍ନ ସହର ଏବଂ ବଜାରରେ ଅନେକ ରାକ୍ଷୀ ଷ୍ଟଲ ପଡ଼ିଥିବାର ମଧ୍ୟ ଦେଖିବାକୁ ମିଳୁଛି। ରାଜକନିକା ଖରସ୍ରୋତା ସଂଗ୍ରାମ ସମିତି ଆନ୍ଦୋଳନ ଦିନକୁ ଦିନ ତେଜିବାରେ ଲାଗିଛି। ଆଜିକୁ 6 ଦିନ ହେବ ସଂଗ୍ରାମ ସମିତି ଗଣଧାରଣାରେ ବସିଥିଲା ବେଳେ ଆଜି ତାଙ୍କୁ ସମର୍ଥନ ଜଣାଇ ତାଙ୍କ ନିକଟରେ ପହଞ୍ଚିଛନ୍ତି କଟକ ବାରବାଟୀ ବିଧାୟକ ମହମ୍ମଦ ମୁକିମ। ସଂଗ୍ରାମ ସମିତି ସହିତ ଆଲୋଚନା କରିବା ସହ ଆଗାମୀ ବିଧାନସଭାରେ ଏହି ପ୍ରସଙ୍ଗ ଉଠାଇବ କଂଗ୍ରେସ ଓ ସଂଗ୍ରାମ ସମିତି ଏବଂ ବିଧାନସଭା ଆଗରେ ସେପ୍ଟେମ୍ବର 1 ତାରିଖ ଦିନ ବିକ୍ଷୋଭ କରିବ। ଏଥିରେ କଟକ କଂଗ୍ରେସ ସାମିଲ ହେବ ବୋଲି କହିଛନ୍ତି ବିଧାୟକ ମୁକିମ।
ଖରସ୍ରୋତା ନଦୀରୁ ପାଣି ନେବା ପାଇଁ ଯେଉଁ ବ୍ୟବସ୍ଥା ସରକାର କରିଛନ୍ତି, ଏ ଅଞ୍ଚଳବାସୀ ଚାହୁଁଛନ୍ତି ଯେ ସେ ନଦୀରେ ଗୋଟେ ଡ୍ୟାମ୍ କରିବା ପାଇଁ ବହୁତ ବର୍ଷ ଧରି ୟାଙ୍କର ଦାବି ଥିଲା। ତେବେ ପାଣି ଯିବ ଅନ୍ୟ ଜାଗାକୁ, ନିଶ୍ଚିତ ରୂପେ ନଦୀ ଶୁଖିଲା ପଡ଼ିବ। ତେଣୁ ଡ୍ୟାମ୍ ଆଗେ ତିଆରି କରନ୍ତୁ, ପାଣି ରିଜର୍ଭର ହେଲା ପରେ ସେମାନେ ପାଣି ନେବା ପାଇଁ କୌଣସି ଅବଜେକ୍ସନ୍ କରିନାହାନ୍ତି। ଆମେ ଏଠି ପ୍ରଶ୍ନ ପଚାରୁଛୁ ସରକାରଙ୍କୁ ଯେ ସରକାର ଏତେ ଜିଦ୍ଦି କାହିଁକି? କିଛି ମୁଷ୍ଟିମେୟ ପୁଞ୍ଜିପତିଙ୍କୁ ପାଣି ଦେବା ପାଇଁ, ତାଙ୍କ କାରଖାନା ଚଳାଇବା ପାଇଁ ବାରମ୍ବାର ସରକାର ନଦୀ ଶୁଖାଇବା ବ୍ୟବସ୍ଥା କରିଛନ୍ତି, ଯାହା ପୂର୍ବରୁ ମଧ୍ୟ IOCL ପାଇଁ କଟକ ମହାନଦୀରୁ ଜଳ ନେଇକି ସରକାର ତାକୁ ଦେଖାଇଛନ୍ତି ଏବଂ ସେଠି ମଧ୍ୟ ମହାନଦୀ ଶୁଖିଲା ଅବସ୍ଥାକୁ ଆସିଲାଣି। ଆମେ ଏଠି ଦାବି କରୁଛୁ ସରକାରଙ୍କୁ ଯେ ସାଧାରଣ ଲୋକଙ୍କର ଯେଉଁ ଦାବି ଅଛି ତାକୁ ତୁରନ୍ତ ପୂରଣ କରାଯାଉ, ଏଠି ଏକ ଡ୍ୟାମ୍ ତିଆରି କରାଯାଉ, ତାପରେ ଏ ଲୋକ ଏଠି ପାଣି ଛାଡ଼ିବା ପାଇଁ କୌଣସି ପ୍ରକାର ଅବଜେକ୍ସନ୍ କରିବେନି। ପିଇବା ପାଣି ଉପରେ ସମସ୍ତଙ୍କ ଅଧିକାର ଅଛି, କିନ୍ତୁ ତା ବୋଲି ନୁହଁ ଯେ ଅଞ୍ଚଳ ଶୁଖିଲା ପଡ଼ିବ, ଏ ଅଞ୍ଚଳରେ କୃଷିଭିତ୍ତିକ ଗ୍ରାମ୍ୟ ଇଏ ଚାଷ ହୋଇପାରିବ ନାହିଁ, ଲୋକମାନେ ବେକାର ହେବେ ଏବଂ ଇଏ ପାଣି ନେଇକି ଲୋକକୁ ଦେବା ବାହାନାରେ କଳକାରଖାନାକୁ ଦେବେ। ୟା ବିରୁଦ୍ଧରେ ଏ ଆନ୍ଦୋଳନ ଆମେ ଆସି ୟାକୁ ସମର୍ଥନ ଜଣାଇଛୁ। ଏ ଆନ୍ଦୋଳନକୁ ଆଗାମୀ ଦିନରେ ତୀବ୍ରତର କରାଯିବ। ସାରା ଓଡ଼ିଶାର ଆନ୍ଦୋଳନ ଇଏ। ନବୀନ ପଟ୍ଟନାୟକଙ୍କ ସରକାର 21 ବର୍ଷ ଶାସନ ଭିତରେ ଓଡ଼ିଶାରେ କୌଣସି ଜାଗାରେ ଡ୍ୟାମ୍ ତିଆରି କରୁନାହାନ୍ତି ହେତୁ ଆଜି ଓଡ଼ିଶା ମରୁଭୂମି ହେବାକୁ ଗଲାଣି। ପାଣି ନଦୀକୁ ବହିଯାଉଛି, ନଦୀ ଶୁଖିଲା ରହୁଛି, ପାଣି ସମୁଦ୍ରକୁ ବହିଯାଉଛି। ତେଣୁ ୟା ଉପରେ ଏକ ବ୍ୟବସ୍ଥା କରିବା ଦରକାର। ତେଣୁ ଯେତେବେଳେ ଏ ଆନ୍ଦୋଳନ ଏଠୁ ଆରମ୍ଭ ହେଇଛି, ଏ ଆନ୍ଦୋଳନକୁ ତୀବ୍ରରୁ ତୀବ୍ରତର କରାଯିବ, ବିଧାନସଭା ମଧ୍ୟରେ ମଧ୍ୟ ଏହାର ଆଲୋଚନା କରାଯିବ ଏବଂ କିପରି ଭାବରେ ଏ ଅଞ୍ଚଳବାସୀଙ୍କ ଯାହା ଡିମାଣ୍ଡ ଅଛି ତାକୁ ସରକାର ପୂରଣ କରିବେ, ତା ପାଇଁ ଆମେ ସମସ୍ତେ ବ୍ୟବସ୍ଥା କରିବା ପାଇଁ ପ୍ରସ୍ତୁତ ଅଛୁ।
ଭାରିଗଦା ନଦୀରେ ମେଘା ଜଳ ପ୍ରକଳ୍ପକୁ ନେଇ ସଂଗ୍ରାମ ସମିତି ଦୀର୍ଘ 2 ବର୍ଷ ହେବ ବିରୋଧ କରିଆସୁଥିଲା ବେଳେ ସରକାରଙ୍କ ରାତି ଅଧିଆ ପ୍ରକଳ୍ପ କାମ ଆରମ୍ଭ କରି ଆନ୍ଦୋଳନକାରୀ 24 ଜଣଙ୍କୁ ରାତି ଅଧିଆ ଗିରଫ କରିବାକୁ ନେଇ ସଂଗ୍ରାମ ସମିତି 5 ଦିନ ହେବ ଗଣଧାରଣା ଦେଇଛନ୍ତି। ଏନେଇ ଆନ୍ଦୋଳନ ଏବେ ତୀବ୍ରତର ହେବାକୁ ଲାଗିଛି। ଅଳିର ପତ୍ରପୁର ସେତୁ ଉପରେ ଯୁବ କଂଗ୍ରେସ ତରଫରୁ 2 ଘଣ୍ଟିଆ ରାସ୍ତାରୋକ କରି ଭଦ୍ରକ ଜିଲ୍ଲାକୁ ପାନୀୟ ଜଳ ଦେବା ବାହାନାରେ ଆଦାନୀ କମ୍ପାନୀକୁ ପାଣି ଯୋଗାଇବା ପାଇଁ ଆଳିର ବିଧାୟକ ପ୍ରତାପ କେଶରୀ ଦେଓ ଏଥିରେ ସମ୍ପୃକ୍ତିକୁ ନେଇ ନାରାବାଜି କରିବା ସହିତ ପ୍ରତାପ ଦେଓଙ୍କ କୁଶପୁତ୍ତଳିକା ଦାହ କରି ରାସ୍ତାରୋକୁ ଆନ୍ଦୋଳନକାରୀମାନେ ରାସ୍ତାରୁ ଉଠିଥିଲେ।
ଖରସ୍ରୋତା ବଞ୍ଚାଅ ମହାସଭା ଯେଉଁ ହେଇଛି, ତାର ଦାବିକୁ ସମର୍ଥନ ଜଣାଇ ଯୁବ କଂଗ୍ରେସ ତରଫରୁ, ଜିଲ୍ଲା ଯୁବ କଂଗ୍ରେସ ତରଫରୁ ଆଜି ରାସ୍ତାରୋକ କରାହେଇଛି। ଜିଲ୍ଲା ଯୁବ କଂଗ୍ରେସ ଏ ଆନ୍ଦୋଳନକୁ ସମର୍ଥନ କରି ଜିଲ୍ଲା ସାରା ଆନ୍ଦୋଳନ କରିବା ପାଇଁ ପ୍ରସ୍ତୁତ ହେଉଛି। ଭଦ୍ରକ ଜିଲ୍ଲାକୁ ପାଣିକୁ ଆମେ ବିରୋଧ କରୁନୁ। ଆମେ କହୁଛୁ ବ୍ୟାରେଜ କରି ପାଣି ନିଅ।
ସରକାର ବ୍ୟାରେଜ ଦାବିକୁ ନ ମାନିବା ପର୍ଯ୍ୟନ୍ତ ଆନ୍ଦୋଳନ ଚାଲୁ ରହିବ।
ସାର୍, ଆପଣ ଆନ୍ଦୋଳନ ତ ଚାଲୁ ଅଛି, ସେପଟେ କିନ୍ତୁ କାମ ଚାଲୁଅଛି, କାମ ତ ସେମାନେ କୌଣସି।
କାମ ପୋଲିସ ଲଗେଇ 2000 ପୋଲିସ ଠିଆ କରି ସେ କାମ କରୁଛନ୍ତି। ଆମେ ଶାନ୍ତିପୂର୍ଣ୍ଣ ଆନ୍ଦୋଳନରେ ବିଶ୍ୱାସ କରୁ, ସେଠି ବଳ ପ୍ରୟୋଗ କରିବାକୁ ଆମେ ଚାହୁଁନା। ଆନ୍ଦୋଳନ କରନ୍ତୁ, ଯେ ଆରମ୍ଭ କରନ୍ତୁ। ଯଦି ବ୍ୟାରେଜ ତିଆରି ନ କରିବେ ତା ଫଳାଫଳ ସିଏ ଭୋଗିବେ। 700-800 କୋଟି ଟଙ୍କାର ଯେଉଁ ସରକାରୀ ପ୍ରକଳ୍ପ ନଷ୍ଟ ହେବ।